ପତିତ ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ମହାରାଜଙ୍କର ଶ୍ରୀ ଚରଣ କମଳରେ ଏ ଦୀନ ଦାସ ଯଥାଯୋଗ୍ୟ ପ୍ରଣାମ ନିବେଦନ ତଥା ହେ ମୋର ପ୍ରିୟ ସଜ୍ଜନ, ଆପଣମାନଙ୍କୁ ଯଥାଯୋଗ୍ୟ ଅଭିବାଦନ। ପବିତ୍ର କାର୍ତ୍ତିକ ମାସର କୃଷ୍ଣ ପକ୍ଷିଆ ଏକାଦଶୀ, ଶ୍ରୀ ରମା ଏକାଦଶୀ ବିଷୟରେ ଆମେ ଆଲୋକପାତ କରିବା। ସେଦିନ ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣଙ୍କୁ ଏହି ପ୍ରଶ୍ନ କରିଥିଲେ ଏବଂ ଭଗବାନ କ'ଣ ଉତ୍ତର ଦେଉଛନ୍ତି, ଆମେ ତାହା ଆଲୋଚନା କରିବା। ଏକ ସୁନ୍ଦର ଅତୀବ ମନୋରମ ଚରିତ୍ର ଏଥିରେ ଆସନ୍ତି, ଆସନ୍ତୁ ଶ୍ରବଣ କରିବା। ପ୍ରାଚୀନ କାଳରେ ଜଣେ ରାଜା ଥିଲେ ମୁଚୁକୁନ୍ଦ। ସେ ଅତ୍ୟନ୍ତ ଧର୍ମବାନ ଥିଲେ, ଅତ୍ୟନ୍ତ ଦୟାଳୁ ଥିଲେ। ତାଙ୍କର ପ୍ରସିଦ୍ଧି ମଧ୍ୟ ଇନ୍ଦ୍ର ପର୍ଯ୍ୟନ୍ତ ବ୍ୟାପିଥିଲା। ଯେତେବେଳେ କୌଣସି ରାଜା, ଉଦାହରଣ ସ୍ୱରୂପ ଇନ୍ଦ୍ର ପାଖରୁ ଆରମ୍ଭ କରି ଯମ, ବରୁଣ, କୁବେର, ବିଭୀଷଣ, ଏମାନେ ଯେତେବେଳେ ଭୟ କରନ୍ତି, ସେତେବେଳେ ରାଜା ମୁଚୁକୁନ୍ଦଙ୍କୁ ଡାକନ୍ତି। ମୁଚୁକୁନ୍ଦଙ୍କ ସହିତ ସେମାନଙ୍କର ମିତ୍ରତା ଅନେକ ଭାବରେ ଥିଲା। ଏହି ସତ୍ୟବାଦୀ ରାଜା ମଧ୍ୟ ଅତ୍ୟନ୍ତ ବିଷ୍ଣୁ ପରାୟଣ ଥିଲେ, ବିଷ୍ଣୁ ଭକ୍ତ ଥିଲେ। ଶେଷରେ ମଧ୍ୟ ସେ ଯେତେବେଳେ ଏ ଧରାଧାମକୁ ତ୍ୟାଗ କରି ଯାଇଛନ୍ତି, ଭଗବାନ ବିଷ୍ଣୁଙ୍କର, ଭଗବାନ କୃଷ୍ଣଙ୍କର ଦର୍ଶନ ପାଇଁ ନିଜର ଉର୍ଦ୍ଧ୍ୱଗତି ମଧ୍ୟ ଲାଭ କରିଛନ୍ତି। ଆସନ୍ତୁ ଅସଲ କଥାଟିକୁ ଆମେ ଆସିବା। ଏଇ ରାଜାଙ୍କ ଗୃହରେ ଜଣେ କନ୍ୟା ଉତ୍ପନ୍ନ ହେଲେ। କନ୍ୟାଙ୍କର ନାମ ଥିଲା ନଦୀ ଚନ୍ଦ୍ରଭାଗା। ନଦୀ ଚନ୍ଦ୍ରଭାଗାର ନାମ ଅନୁସାରେ ଚନ୍ଦ୍ରଭାଗା। ଯେତେବେଳେ କନ୍ୟାଟି କ୍ରମଶଃ ବଢ଼ିବାକୁ ଲାଗିଲେ, ରାଜା ମୁଚୁକୁନ୍ଦ ଚନ୍ଦ୍ରଭାଗା ସହିତ ଚନ୍ଦ୍ର ସେନଙ୍କର ପୁତ୍ର ଶୋଭନ ସହିତ ବିବାହ କରାଇଦେଲେ। ଶୋଭନ ମୁଚୁକୁନ୍ଦ ରାଜାଙ୍କର ଜ୍ୱାଇଁ ହେଲା। କିଛି ଦିନ ଯିବାର ଅନ୍ତରାଳରେ ଜ୍ୱାଇଁ ଝିଅ ପିତ୍ରାଳୟକୁ ଆସନ୍ତି। ତଦ୍ରୁପ
ଚନ୍ଦ୍ରଭାଗା ଏବଂ ଶୋଭନ ମଧ୍ୟ ଆସିଛନ୍ତି। ସେଦିନ
ଏକାଦଶୀ ତିଥି ପ୍ରବେଶ କରିବେ। ତ ଦଶମୀ ଦିନ ରାଜା ଡିଣ୍ଡିମ ପିଟିଦେଲେ ଯେ ରାଜ୍ୟରେ ଯେଉଁମାନେ ଅଛନ୍ତି ସମସ୍ତେ ଏକାଦଶୀ କରିବାକୁ ବାଧ୍ୟ। ତେଣୁ ଏଇ ଡିଣ୍ଡିମ ଶବ୍ଦ ପରେ ପରେ ଚନ୍ଦ୍ରଭାଗାଙ୍କର ମଧ୍ୟ ହୃଦୟର ସ୍ପନ୍ଦନ ବଢ଼ିଗଲା। କାରଣ ସେ ଜାଣିଥିଲେ ଏକାଦଶୀ ତାଙ୍କ ପତି ପକ୍ଷେ ପାଳନ କରିବା ବଡ଼ କଷ୍ଟକର। କାହିଁକି? ତାଙ୍କର ଶରୀର କ୍ଷୀଣ, ସେ ଅତ୍ୟନ୍ତ ଦୁର୍ବଳ। ଏହି ସମୟରେ ଶୋଭନ କହୁଛନ୍ତି, ମୁଁ କ'ଣ କରିବି? ମୋ ପାଇଁ କ'ଣ କରଣୀୟ ହେବ? ହେ ଦେବୀ, ତୁମେ କୁହ। ଦେବୀ ଚନ୍ଦ୍ରଭାଗା କ'ଣ କହିବେ? କାରଣ ମନୁଷ୍ୟ କଥା କ'ଣ କହିବା? ପିତାଶ୍ରୀଙ୍କର ଡିଣ୍ଡିମରେ ହାତୀ, ଘୋଡ଼ା ପ୍ରଭୃତି ପଶୁ ପର୍ଯ୍ୟନ୍ତ କେହି ବି ସେଦିନ ଶସ୍ୟ ଜାତୀୟ ଖାଦ୍ୟ ଭୋଜନ କରନ୍ତି ନାହିଁ ଏକାଦଶୀ ଦିନ। ତେଣୁ ଚନ୍ଦ୍ରଭାଗା କହିଲେ, ହେ ସ୍ୱାମୀ, ଆପଣ ଏ ରାଜ୍ୟରେ ରହିଲେ କୌଣସି ପ୍ରକାରେ ଆପଣ ଭୋଜନ କରିପାରିବେ ନାହିଁ। ପିତାଶ୍ରୀଙ୍କର କଢ଼ା ନିର୍ଦ୍ଦେଶ। ଆପଣ ଯଦି ଆପଣଙ୍କ ରାଜ୍ୟକୁ ଚାଲିଯିବେ, ତାହେଲେ ହୁଏତ ସମସ୍ୟାର ସମାଧାନ ହେଇପାରେ। ଶୋଭନ ଚିନ୍ତା କଲେ, କଥାଟି ଯୁକ୍ତିଯୁକ୍ତ। ତେଣୁ କ'ଣ ଚିନ୍ତା କରିବି, କ'ଣ କରିବି? କିନ୍ତୁ ଶୋଭନ କହିଲେ, ନାହିଁ, ମୁଁ ଏଥର ଏକାଦଶୀ ନିଶ୍ଚିତ ଭାବରେ କରିବି। କାରଣ ତୁମେ ସତ୍ୟ କହିଅଛ, କିନ୍ତୁ ମୋର ଇଚ୍ଛା, ମୁଁ ବ୍ରତ କରିବି, ନିଶ୍ଚୟ କରିବି। ଭାଗ୍ୟରେ ଯାହା ଲେଖା ଅଛି ତାହା ହିଁ ଘଟିବ। ଶୋଭନ ଏକାଦଶୀ ଦିନ ବ୍ରତ କରିବାକୁ ଲାଗିଲେ। କ୍ଷୁଧା ତୃଷ୍ଣାରେ ଶୋଭନ ବହୁତ ଦୁଃଖୀ ଓ ବ୍ୟାକୁଳିତ ହୋଇପଡ଼ିଲେ। ଯେତେବେଳେ ସୂର୍ଯ୍ୟଦେବ ଅସ୍ତ ହେଉଛନ୍ତି, ଶୋଭନର ମଧ୍ୟ ସେତେବେଳକୁ ଜୀବନର ସୂର୍ଯ୍ୟ ଧୀରେ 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 ଅସ୍ତମିତ ହେବାକୁ ଲାଗୁଛି। ଏଇଭଳି ଭାବରେ କୌଣସି ପ୍ରକାରେ ରାତ୍ରିଟି କଟିବା ପରେ ଯେତେବେଳେ ସୂର୍ଯ୍ୟୋଦୟ ହୋଇଛି, ସେତେବେଳେ ଶୋଭନଙ୍କର ମୃତ୍ୟୁ ଘଟିଛି। ରାଜା ମୁଚୁକୁନ୍ଦ ରାଜଯୋଗ୍ୟ ସୁଗନ୍ଧ କାଷ୍ଠ ଆଦି ଦ୍ୱାରା
ରାଜୋଚିତ ସମ୍ମାନରେ ତାହାଙ୍କର ଦାହକ୍ରିୟା ସମ୍ପାଦନ କଲେ। ସତୀତ୍ୱ ପ୍ରଥା ଅନୁଯାୟୀ ପତ୍ନୀକୁ ମଧ୍ୟ ସ୍ୱାମୀଙ୍କ ଚିତାରେ ଝାସ ଦେବାକୁ ପଡ଼େ। ପିତାଙ୍କର ଆଜ୍ଞାରେ ସେଥିରୁ ଚନ୍ଦ୍ରଭାଗା ବିରତ ରହିଲେ, ଅର୍ଥାତ୍ ଚନ୍ଦ୍ରଭାଗା ପତିଙ୍କ ଅନ୍ତେ ନିଜର ପିତ୍ରାଳୟରେ ବାସ କରିବାକୁ ଲାଗିଲେ। କିଛି ଦିନ ପରେ ଶୋଭନ ଏଇ ଯେଉଁ ରମା ଏକାଦଶୀ ବ୍ରତ ଯେଉଁ କରିଥିଲେ, ତାହାର ପ୍ରଭାବରେ ମନ୍ଦରାଚଳ ଶିଖରେ ସୁନ୍ଦର ଗୋଟିଏ ଦେବପୁରୀ ତାର ସ୍ୱାମୀ ହେଲେ। ଅତ୍ୟନ୍ତ ଉତ୍ତମ ବୈଦୁର୍ଯ୍ୟମଣି ଖଚିତ, ସ୍ୱର୍ଣ୍ଣ ସ୍ତମ୍ଭରେ ସୁଶୋଭିତ, ବିଭିନ୍ନ ପ୍ରକାର ସ୍ଫଟିକ ମଣି ମାଣିକ୍ୟରେ ଖଚିତ, ସେଇ ମାନେ ଦେବତାଙ୍କ ପାଇଁ ଯାହା ମଧ୍ୟ ଦୁର୍ଲଭ, ସେଠାରେ ସେ ବାସ କଲେ। ତାଙ୍କର ମସ୍ତକ ଉପରେ ଶ୍ଵେତ ଛତ୍ର ଶୋଭିତ ଥାଏ, ଚାମର କିରୀଟ ଆଦି ବିରାଜିତ ଥାଏ, କର୍ଣ୍ଣରେ କୁଣ୍ଡଳ ଥାଏ, କଣ୍ଠରେ ହାର, ବାହୁରେ କେରାୟୁଧି ବିଭୂଷିତ ହୋଇ ସୁବର୍ଣ୍ଣ ରାଜସିଂହାସନରେ ଆରୂଢ଼ ଥାନ୍ତି। ଗନ୍ଧର୍ବ ଅପ୍ସରା ଦ୍ୱାରା ମଧ୍ୟ ସୁବର୍ଣ୍ଣ ସେବିତ ହେଉଥାନ୍ତି, ଯାହାକି ସିଏ ଦ୍ୱିତୀୟ ଇନ୍ଦ୍ର ଭଳି ସେବା ପାଉଥାନ୍ତି। ଏପଟେ ମୁଚୁକୁନ୍ଦଙ୍କର ରାଜ୍ୟରେ ଜଣେ ପଣ୍ଡିତ ଥିଲେ, ବ୍ରାହ୍ମଣ ପଣ୍ଡିତ ସୋମ ଶର୍ମା। ସୋମ ଶର୍ମା ତୀର୍ଥଯାତ୍ରା ନିମିତ୍ତ ଭ୍ରମଣ କରି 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 କୌଣସି ପ୍ରକାର ଯାଇ ପହଞ୍ଚିଗଲେ ଶୋଭନଙ୍କ ସମ୍ମୁଖରେ। ରାଜା ଶୋଭନ ଉଠି ଆସି ସମସ୍ତ ପ୍ରକାର କୁଶଳ ଜିଜ୍ଞାସା କରୁଛନ୍ତି ମୁଚୁକୁନ୍ଦଙ୍କର, ଚନ୍ଦ୍ରଭାଗାଙ୍କର, ସମସ୍ତ ନଗରବାସୀଙ୍କର। ଏବଂ ସୋମ ଶର୍ମା ଆଶ୍ଚର୍ଯ୍ୟ ହେଇକି ସମସ୍ତ ବୃତ୍ତାନ୍ତ ପଚାରୁଛନ୍ତି ଯେ ତୁମେ କେମିତି, ତୁମେ ତ ମୃତ୍ୟୁ ମୁଖରେ ପଡ଼ିଲ, ତୁମେ କେମିତି ଏତେ ଶୀଘ୍ର ଏ ସୁନ୍ଦର ନଗର ପାଇଲ? ମୁଁ ତ ଏ ନଗର କେବେ ବି ଦେଖିନାହିଁ, କ'ଣ କାରଣ କୁହ? ରାଜା ଶୋଭନ କହୁଛନ୍ତି, ମୁଁ ଯେଉଁ ଏକାଦଶୀ କରିଥିଲି, ସେ ଏକାଦଶୀର ବ୍ରତ ପ୍ରଭାବରେ ମୁଁ ଏକାଦଶୀ ଆଗ୍ରହରେ କରିନଥିଲି, ମୋର ଏକାଦଶୀରେ ସେତେଟା ବ୍ୟାକୁଳତା ନଥିଲା, ତଥାପି ମୁଁ ଚାପରେ ବଶବର୍ତ୍ତୀ ହୋଇ ଏକାଦଶୀ କରି ଏତିକି ଫଳ ପ୍ରାପ୍ତ ହୋଇଛି। ଏଇ ଯେଉଁ ସୁନ୍ଦର ଐଶ୍ୱର୍ଯ୍ୟ ଭୋଗ କରୁଛି, ତାହା ହେଉଛି ଏକାଦଶୀର ଫଳ। କିନ୍ତୁ ଏଇ ନଗର ମାନେ ସ୍ଥିତି ନୁହଁ, ଏଇ ନଗର ନାଶବାନ। ତେଣୁ ମୁଚୁକୁନ୍ଦ ରାଜାଙ୍କ ସୁନ୍ଦରୀ କନ୍ୟା ଚନ୍ଦ୍ରଭାଗାକୁ ଆପଣ କୃପାପୂର୍ବକ ଏକଥା ଜଣାନ୍ତୁ। ଦରକାର ହେଲେ ତାଙ୍କୁ ନେଇ ମୋ ପାଖକୁ ଆସିଲେ ମୁଁ ନିଜକୁ ଧନ୍ୟ ମନେ କରିବି। ତେଣୁ ଏଇ କଥା ଶ୍ରବଣ କରିସାରିଲା ପରେ ମନେ ମନେ ଭାବିଲେ ସୋମ ଶର୍ମା, କହିଲେ ଯଦି ଶ୍ରଦ୍ଧା ରହିତ ହେଇ ଏକାଦଶୀ କରିଲେ ଏତେ ଫଳ, ଶ୍ରଦ୍ଧାବାନ ବ୍ୟକ୍ତି ଯଦି ଏକାଦଶୀ କରେ ତାହେଲେ କେତେ ଫଳ। ତେଣୁ ଚନ୍ଦ୍ରଭାଗା ଆଉ ମୁଚୁକୁନ୍ଦ ଏମାନେ ତ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଏକାଦଶୀ କରିଥିଲେ। ତେଣୁ ଚନ୍ଦ୍ରଭାଗାଙ୍କ ପାଖରେ ବ୍ରାହ୍ମଣ ଯାଇ ସମସ୍ତ କଥା କହିଲେ। ଚନ୍ଦ୍ରଭାଗା କହିଲେ, ହେ ବିପର୍ଷି, ହେ ବିପ୍ରର୍ଷି, ମୋତେ ତୁରନ୍ତ ଆପଣ ନେଇ ଚାଲନ୍ତୁ, କାରଣ ପତିଙ୍କୁ ଦେଖିବା ଲାଗି ମୋର ବ୍ୟାକୁଳତା ଅସହନୀୟ। ମୁଁ ନିଜ ପୁଣ୍ୟ ପ୍ରଭାବରେ ଏହି ନଗରକୁ ସ୍ଥିର କରିଦେବି। ତେଣୁ ପତି ବିୟୋଗୀ ଯେ କେତେ କଷ୍ଟ ତାହା ସେ କେବଳ ଜାଣିଥାନ୍ତି। ଆଉ ଯିଏ ବିୟୋଗୀକୁ ନେଇ ଯୋଗ କରିଦିଏ, ତାର ଲଭ୍ୟ ପାଖରେ ପୁଣ୍ୟ ସେ ଅତ୍ୟନ୍ତ ଅର୍ଜନ କରିଥାଏ। ଏକଥା ଶୁଣି ଚନ୍ଦ୍ରଭାଗାଙ୍କୁ ସଙ୍ଗରେ ନେଇ ସୋମଶର୍ମା ମନ୍ଦରାଚଳ ପର୍ବତରେ ଗଲେ। ଯିବା ପରିପ୍ରେକ୍ଷୀରେ ସେ ବାମଦେବଙ୍କ ଆଶ୍ରମକୁ ଗଲେ। ଋଷି ବାମଦେବ ସମସ୍ତଙ୍କ କଥା ଶ୍ରବଣ କଲେ। କହିଲେ, ଏକାଦଶୀର ପୁଣ୍ୟ ଦେଖ କେତେ ପୁଣ୍ୟ। ତେଣୁ ହେ ଚନ୍ଦ୍ରଭାଗା, ତୁମେ ମୋର ମନ୍ତ୍ର ଦ୍ୱାରା ଦିବ୍ୟ ଶରୀର ଲାଭ କରିବ। ଚନ୍ଦ୍ରଭାଗାଙ୍କୁ ବିଭିନ୍ନ ବେଦମନ୍ତ୍ର ଦ୍ୱାରା ଅଭିଷିକ୍ତ କଲେ ଋଷି ବାମଦେବ ଏବଂ ସେ ଦିବ୍ୟ ଶରୀର ଲାଭ କଲେ। ଦିବ୍ୟ ଗତି ଲାଭ କରି ଅତ୍ୟନ୍ତ ହର୍ଷିତ, ଅତ୍ୟନ୍ତ ପ୍ରଫୁଲ୍ଲିତ ଅବସ୍ଥାରେ ଚନ୍ଦ୍ରଭାଗା ପତି ନିକଟରେ ପହଞ୍ଚିଲେ। ନିଜର ସ୍ତ୍ରୀକୁ ଦେଖି ଶୋଭନ ଅତ୍ୟନ୍ତ ପ୍ରୀତ ପ୍ରସନ୍ନ ହୋଇଗଲେ। ଚନ୍ଦ୍ରଭାଗା କହିଲେ, ହେ ପତିଦେବ, ହିତବାକ୍ୟ ଶ୍ରବଣ କର। ଦେଖନ୍ତୁ, ମୁଁ ପିତୃଗୃହରେ ଅଷ୍ଟମ ବର୍ଷ ଠାରୁ ଶ୍ରଦ୍ଧା ସହିତ ଏକାଦଶୀ ବ୍ରତ ପାଳନ କରି ଆସୁଛି। ଏହି ଏକାଦଶୀର ପୁଣ୍ୟ ପ୍ରଭାବରେ ଏହି ନଗର ଅବିଚଳ ହୋଇଯିବ, ମହାପ୍ରଳୟ ପର୍ଯ୍ୟନ୍ତ ଏହାର ସମୃଦ୍ଧି ହେଉଥିବ। ଦିବ୍ୟ ଶରୀର ଦିବ୍ୟ ଭୂଷଣ ଭୂଷିତ ହୋଇ ଦିବ୍ୟ ଭୋଗ ପତି ସହିତ ଭୋଗ କରିବାକୁ ମଧ୍ୟ ସେମାନେ ଲାଗିଲେ। ରମାଙ୍କ ବ୍ରତ ପ୍ରଭାବରେ ମନ୍ଦରାଚଳ ପର୍ବତ ମାନେ ସ୍ଥିର ହେଇଗଲା, ସମୃଦ୍ଧି ହେଇଗଲା ଏବଂ ସମସ୍ତେ ଦିବ୍ୟ କାନ୍ତିରେ ସେଠାରେ ବାସ କରିବାକୁ ଲାଗିଲେ। ସ୍ୱାମୀ ସ୍ତ୍ରୀ ବିହାର କରିବାକୁ ଲାଗିଲେ ଏବଂ ଜାଣିଲେ ଏକାଦଶୀ ହେଉଛି କାମଧେନୁ ତୁଲ୍ୟ ବା ଚିନ୍ତାମଣି ସଦୃଶ, ଯାହା ଇଚ୍ଛା କରିବା ତାହା ପ୍ରାପ୍ତ ହେବା। ସଜ୍ଜନ, ଗୋଟିଏ କଥା କହି ରଖିବି, ଏକାଦଶୀ କୌଣସି ପ୍ରକାର ସ୍ଥାନ କାଳ ବିଚାରରେ ଖଣ୍ଡନ କରାଯାଇପାରେ ନାହିଁ। ଯାହା ଏଠି ଆମେ ଶ୍ରବଣ କଲେ, ଅଷ୍ଟମ ବର୍ଷ ଠାରୁ ଏକାଦଶୀ ଆରମ୍ଭ କରାଯାଇପାରିବ। କି ପୁତ୍ର କି କନ୍ୟା, ଯେକୌଣସି ଜୀବ ପାଇଁ ଏହା କରିବା ନିତ୍ୟାନ୍ତ କରଣୀୟ। ତେଣୁ ଏହି ରମା ଏକାଦଶୀ ବ୍ରତର ମାହାତ୍ମ୍ୟକୁ ବର୍ଣ୍ଣନା କରି ପ୍ରଭୁ କହୁଛନ୍ତି, ଯେଉଁ ବ୍ୟକ୍ତି ଉତ୍ତମ ବ୍ରତ ପାଳନ କରେ ତାହାର ବ୍ରହ୍ମହତ୍ୟା ପାପ ନିଃସନ୍ଦେହରେ ନଷ୍ଟ ହୋଇଯାଏ। ଯେଉଁଭଳି କଳା ଗୋରୁ ଧଳା ଗୋରୁ ଉଭୟଙ୍କର ଦୁଗ୍ଧ କ୍ଷୀର ଶୁଭ୍ର ଧଳା, ସେଇଭଳି କୃଷ୍ଣ ପକ୍ଷରେ ଗୋଟେ ଏକାଦଶୀ, ଶୁକ୍ଳ ପକ୍ଷରେ ଗୋଟାଏ ଏକାଦଶୀ, ତାଙ୍କର ମାହାତ୍ମ୍ୟ, ତାଙ୍କର ପୁଣ୍ୟତ୍ୱ ମହିମା ସେଇଭଳି ମଧ୍ୟ ସକଳ ପାପ ନାଶନକାରୀ ଏବଂ ବିଷ୍ଣୁ ଲୋକରେ ପହଞ୍ଚେଇବାର ଏକ ସୁନ୍ଦର ମାର୍ଗ ହୋଇଥାଏ। ହେ ସଜ୍ଜନ, ପ୍ରିୟ ସଜ୍ଜନ, ତେଣୁ ଆମେ ଯେତେ ଦୂର ସମ୍ଭବ ଏହି ପବିତ୍ର ମାସରେ ଏକାଦଶୀକୁ ପାଳନ କରିବା। ଧାନ, ଗହମ, ମକା, ବାଜରା, କୋଳଥ ଆଦି, ବିରି ଆଦି, ମୁଗ ଆଦି ଏଇସବୁ ଶସ୍ୟ ଜାତୀୟ ଦ୍ରବ୍ୟକୁ ଆମେ ବର୍ଜନ କରିବା। ଛେନା, ଘିଅ, ଦହି, କ୍ଷୀର ଆଦି ଗୋଜାତ ଦ୍ରବ୍ୟ, ସମସ୍ତ ପ୍ରକାର ଫଳ ଆମେ ସେବନ କରିବା ଏବଂ ଏକାଦଶୀରେ ପ୍ରଭୁଙ୍କୁ ହରିଙ୍କର ସ୍ମରଣ କରି ଶ୍ରୀ ଦାମୋଦର ଭଗବାନଙ୍କର ପୂଜାର୍ଚ୍ଚନା କରିବା। ଇଏ କଳିକାଳରୁ ଆମେ ନିଶ୍ଚିତ ଭାବରେ ତରିବା, ବିଷ୍ଣୁ ଲୋକରେ ଆମେ ସ୍ଥାନ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।